ଝଡ଼ ବାତ୍ୟାର ରୂପ ନେଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର। 16 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଝଡ଼ ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। 15 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରଭାଗରେ ଏହା ଡିପ୍ରେସନର ରୂପ ନେବା ପରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ପୁଣି ଥରେ କହି ରଖୁଛୁ, ଝଡ଼ ବାତ୍ୟାର ରୂପ ନେଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର। 16 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଝଡ଼ ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। 15 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରଭାଗରେ ଏହା ଡିପ୍ରେସନର ରୂପ ନେବା ପରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ଇଏ ବଡ଼ ଖବର ଯାହା ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଉଛି। ଝଡ଼ ବାତ୍ୟାର ରୂପ ନେଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର। ଯାହା ସୂଚନା ଆସୁଛି, 16 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଝଡ଼ ବାତ୍ୟାର ରୂପ ନେଇପାରେ ବୋଲି ଏବଂ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ଇଏ ଆକଳନ କରାଯାଉଛି, ଏ ପୂର୍ବାନୁମାନ କରାଯାଉଛି। 15 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରଭାଗରେ ଏହା ଡିପ୍ରେସନର ରୂପ ନେବ ଏବଂ ଏହାପରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ତ କହିପାରିବା ଆଉ ଏକ ବାତ୍ୟା ଦାନା ବାନ୍ଧୁଛି ଏବଂ ଓଡ଼ିଶା ଉପରେ ଖାସ କରି ଏହାର କ'ଣ ଏବଂ କିଭଳି ପ୍ରଭାବ ରହିବ ତା ଉପରେ ମଧ୍ୟ ନଜର ରହିବ ଏବଂ ପାଣିପାଗ ବିଶେଷଜ୍ଞ, ଭାରତୀୟ ପାଣିପାଗ ବିଭାଗ କ'ଣ କହୁଛି ତା ଉପରେ ବି ନଜର ରହିବ। କିନ୍ତୁ ଇଏ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଝଡ଼ ବାତ୍ୟାର ରୂପ ନେଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର। ଯାହା ସୂଚନା ଅଛି, 16 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଝଡ଼ ବାତ୍ୟାର ରୂପ ନେଇପାରେ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ଇଏ ପୂର୍ବାନୁମାନ କରାଯାଉଛି। ତେବେ 15 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରଭାଗରେ ଏହା ଡିପ୍ରେସନର ରୂପ ନେବ ଏବଂ ଏହାପରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ପୁଣି ଏକ ବାତ୍ୟା ଦାନା ବାନ୍ଧୁଛି କହିଲେ ଭୁଲ ହେବନି, କାରଣ ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ଏହି ଆକଳନ କରୁଛି। ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ, ସୃଷ୍ଟ ଲଘୁଚାପ 15 ତାରିଖ ସୁଦ୍ଧା ଡିପ୍ରେସନର ରୂପ ନେବ ବୋଲି ଆକଳନ କରାଯାଉଛି। କାଳକ୍ରମେ ଏହା ଘନୀଭୂତ ହୋଇ 16 ସୁଦ୍ଧା ଝଡ଼ ବାତ୍ୟାର ରୂପ ନେବ। ଝଡ଼ ବାତ୍ୟାର ରୂପ ନେଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବଂ 16 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଝଡ଼ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। 15 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରଭାଗରେ ଏହା ଡିପ୍ରେସନର ରୂପ ନେବା ପରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ଅର୍ଥାତ୍ ଆଗକୁ ଅପେକ୍ଷା କରିବାକୁ ପଡ଼ିବ ଆଇଏମ୍ଡିର ପୂର୍ବାନୁମାନ କ'ଣ ରହୁଛି ଏବଂ ଇଏ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମର ଯଦି ଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଉଛି ତାହେଲେ ଆର ପ୍ରଭାବ କେମିତି ରହିବ, ଆଇଏମ୍ଡିର ତଥ୍ୟକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆଜି ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଯାହା ଆଶଙ୍କା କରାଯାଉଛି ଏହା ଝଡ଼ ବାତ୍ୟାର ରୂପ ନେଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଇଏ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଆକଳନ ଯାହା 16 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଝଡ଼ ବାତ୍ୟାର ରୂପ ନେବ। ତେବେ କେଉଁ କେଉଁ ଅଞ୍ଚଳରେ ପ୍ରଭାବ ପଡ଼ିବ, ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ, ବର୍ତ୍ତମାନ ସମୟରେ ଯଦିଓ ତାହା ସ୍ପଷ୍ଟ ହୋଇନାହିଁ ଆଇଏମ୍ଡି ପକ୍ଷରୁ, କିନ୍ତୁ କେବଳ ଏତିକି ହିଁ ସୂଚନା ଆସୁଛି ଯେ ଏହା 16 ତାରିଖ ବେଳକୁ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ ଏବଂ 15 ତାରିଖ ବେଳକୁ ଏହା ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରଭାଗରେ ଡିପ୍ରେସନର ରୂପ ନେବା ପରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ଆଇଏମ୍ଡି ପକ୍ଷରୁ ବର୍ତ୍ତମାନ ସମୟରେ ଇଏ ପୂର୍ବାନୁମାନ କରାଯାଉଛି। ଗୋଟିଏ ପଟେ କରୋନା ସଙ୍କଟ ସହିତ ସାରା ଦେଶ ଲଢ଼ୁଛି ଏବଂ ତା ଭିତରେ ଇଏ ଆଉ ଏକ ଖବର ଆସି ପହଞ୍ଚୁଛି, ଦାନା ବାନ୍ଧୁଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଇଏ ଝଡ଼ବାତ୍ୟାର ରୂପ ନେଇପାରେ ଏବଂ 16 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଝଡ଼ବାତ୍ୟାର ରୂପ ନେଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରୁଛି। ତେବେ 15 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରଭାଗରେ ଏହା ଡିପ୍ରେସନର ରୂପ ନେବା ପରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ତେବେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଣ୍ଡାମାନ ସାଗର ଓ ଏହାର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆଜି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଆମର ପୂର୍ବାନୁମାନ ଏହି ଯେ ଏହି ଲଘୁଚାପ କ୍ଷେତ୍ରଟି କ୍ରମଶଃ ଘନୀଭୂତ ହୋଇ 15 ତାରିଖ ଦିନ ଏକ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହେବ ଏବଂ 16 ତାରିଖ ସନ୍ଧ୍ୟାରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ଅର୍ଥାତ୍ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ଘନୀଭୂତ ହୋଇ ପ୍ରଥମତଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 17 ତାରିଖ ପାଖରୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରରେ 15 ତାରିଖ ପାଖରୁ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରକୁ 15 ତାରିଖ ପାଖରୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ 15 ତାରିଖ ପୂର୍ବରୁ ଫେରି ଆସିବା ଉଚିତ। ଯେହେତୁ ଏହା କ୍ରମଶଃ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ, ଧୀରେ ଧୀରେ 15 ତାରିଖ ପରେ ଉତ୍ତର ବଙ୍ଗୋପସାଗର ଯେଉଁ ସମୁଦ୍ର ରହିଛି ତାହା ଅସ୍ଥିର ହେବାକୁ ଲାଗିବ। ତେଣୁ ମତ୍ସ୍ୟଜୀବୀମାନେ ସ୍ପେଶାଲି ସତର୍କ ହେବା ଉଚିତ ଏବଂ ଅଶାନ୍ତ ସମୁଦ୍ର ଭିତରକୁ ପ୍ରବେଶ କରିବା ଉଚିତ ନୁହଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ଇନପୁଟ୍ ଏଡିଟର ସ୍ୱାଧୀନ ରାଉତ। ସ୍ୱାଧୀନ, ଆମେ ମଧ୍ୟ ଶୁଣୁଥିଲୁ ଯାହା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଉଥିଲେ। ଆପଣଙ୍କଠାରୁ ଅଧିକ ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ। ଯାହା ତ କୁହାଯାଉଛି ଯେ 16 ତାରିଖ ସନ୍ଧ୍ୟାରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ, ତ ଆର ପ୍ରଭାବ ଖାସ କରି କେମିତି ରହିବ?
ଦେଖନ୍ତୁ, ଯାହା ମୃତ୍ୟୁଞ୍ଜୟ ମହାପାତ୍ର ଯେଉଁ କହୁଥିଲେ ଆଇଏମ୍ଡି ଡିଜି, ଦେଖନ୍ତୁ, ଏଇ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ କଥା କହୁଥିଲେ, ବଙ୍ଗୋପସାଗର ଯେଉଁ ରହିଛି ଏବଂ ଯେଉଁ ଆଣ୍ଡାମାନ ଯେଉଁ ରହିଛି, ଏଇ ଅଞ୍ଚଳରେ ସାଇକ୍ଲୋନିକ୍ ଷ୍ଟର୍ମ ବର୍ତ୍ତମାନ ତିଆରି ଏକ ପ୍ରକାର ହୋଇଗଲାଣି, ମାନେ ହେଇଗଲାଣି। ଏବଂ ଏହା ଯାହା କୁହାଯାଉଛି ଯେ 17 ତାରିଖରେ ଏହା ପ୍ରଥମେ ନର୍ଥ ୱେଷ୍ଟ ଏପଟକୁ ଗତି କରିବ, ତାପରେ ହୁଏତ ଏପଟୁ ରିକର୍ଭ କରିକି ଏପଟକୁ ଯାଇପାରେ, ନର୍ଥ ଇଷ୍ଟ ଆଡ଼କୁ ଯାଇପାରେ। ତ ଏ ଯାଏଁ ତାହା ସ୍ପଷ୍ଟ କରାଯାଇନି ଯେଉଁ କେଉଁ ପଟକୁ ଯିବ ଏବଂ ଯେଉଁ ସାଇକ୍ଲୋନ୍ କେଉଁ ପଟକୁ ମାଡ଼ କରିବ ବା କେଉଁ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହେବ। କାରଣ ଯେତେ ଯେତେ ପାଖେଇ ଆସିବ, ଯେତେ ଯେତେ ସମୟ ଯେତେ ପାଖେଇ ଆସିବ, ହୁଏତ ତାହା ଆହୁରି ଅଧିକ ସ୍ପଷ୍ଟ ହୋଇପାରେ ଯେ ଏହା ଓଡ଼ିଶା ଉପକୂଳକୁ ଛୁଇଁବ ନା ମଛଲିପଟ୍ଟନମ ଆନ୍ଧ୍ରପ୍ରଦେଶକୁ ଛୁଇଁବ ବା ଅନ୍ୟ କୌଣସି ଦିଗକୁ ଗତି କରିବ। ଆଗରୁ ବି ବହୁତ ଅନୁମାନ ବି କରାଯାଉଥିଲା ଯେ ଏମିତି ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁ ଆସିଥିଲା, ଦେଖାଯାଇଛି ବି ଯେ ଓଡ଼ିଶାକୁ ଉପକୂଳ ନ ଛୁଇଁ ଓଡ଼ିଶାକୁ କେବଳ ଘଷି ହୋଇକି ପଳେଇଛି। ହୁଏତ ସେଇ ମଡ଼େଲ ବି ହେଇପାରେ। ଏବଂ ଏହା ବି ଅନୁମାନ ଆଗରୁ ଯେଉଁ ଚର୍ଚ୍ଚା ବି ହେଉଥିଲା ଯେ ଯେଉଁ ବାଂଲାଦେଶ ଆଡ଼କୁ ମୁହାଁଇପାରେ ବା ଅନ୍ୟ କୌଣସି ଏପଟକୁ ମୁହାଁଇପାରେ, କିନ୍ତୁ ଏ ଯାଏଁ ତାହା ସ୍ପଷ୍ଟ ହୋଇନି। ଏବଂ ଆଉ କିଛି ଦିନ ପରେ ଯେତେବେଳେ 17 ତାରିଖ ଏବଂ 18 ତାରିଖ ପରେ ହୁଏତ ତାହା ସ୍ପଷ୍ଟ ହୋଇପାରେ ଯେ ଏଇ ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁ ରହିଛି, ଯେଉଁ ବଙ୍ଗୋପସାଗରରେ ଯାହା ସୃଷ୍ଟି ହେଇଛି, ତାହା କେଉଁ ପଟକୁ ଗତି କରୁଛି, ଓଡ଼ିଶାକୁ ଛୁଉଁଛି ନା ଛୁଉଁନି। କିନ୍ତୁ ଯାହା ମୃତ୍ୟୁଞ୍ଜୟ ମହାପାତ୍ର ଯେଉଁ କହୁଥିଲେ ଯେ ଏଇ ଯେଉଁ ମତ୍ସ୍ୟଜୀବୀମାନେ ଯେଉଁ ଅଛନ୍ତି, ମତ୍ସ୍ୟଜୀବୀମାନଙ୍କୁ ସେ ସିଧା ସଳଖ କହୁଥିଲେ ଯେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗର ଯେଉଁ ଅଞ୍ଚଳ ଯେଉଁ ରହିଛି, ସେ ଅଞ୍ଚଳକୁ ନ ଯିବା ପାଇଁ ବାରମ୍ବାର କହୁଛନ୍ତି। ଏହାର କାରଣ ହେଉଛି ଯେ ଯେହେତୁ ବର୍ତ୍ତମାନ ସମୁଦ୍ର ଅଶାନ୍ତ ହେବାରେ ଲାଗିବ, କାରଣ ଯଦି ସାଇକ୍ଲୋନିକ୍ ଷ୍ଟର୍ମ ହୁଏ ତ ନିହାତି ଭାବେ ସମୁଦ୍ର ଅଶାନ୍ତ ହେବ, ମତ୍ସ୍ୟଜୀବୀମାନେ ହୁଏତ ଅସୁବିଧାରେ ପଡ଼ିପାରନ୍ତି ଯେ ସାଇକ୍ଲୋନିକ୍ ଷ୍ଟର୍ମ ଯୋଗୁଁ। ଏବଂ ଆଉ ଗୋଟେ କଥା ଯାହା ଆପଣ ଶୁଣୁଛନ୍ତି ଯେ ଯେଉଁ ଏଇ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ହେବ, ଏହା ସଙ୍ଗେ ସଙ୍ଗେ ମୌସୁମୀ ଯେଉଁ ବର୍ତ୍ତମାନ ଆମର ଜୁନ୍ ଜୁଲାଇ ଯେଉଁ ମୌସୁମୀ ଆସିବା କଥା, ଏହା ମୌସୁମୀ ଆସିବା ପାଇଁ ହୁଏତ ଫେଭରେବଲ୍ ହେଇପାରେ ବା ଉପଯୋଗୀ ହେଇପାରେ ଏବଂ ମୌସୁମୀକୁ ଏ ନେଇକି ମଧ୍ୟ ଆସିପାରେ। ପୂଜା, ଆଉ ଗୋଟେ ଏଇ ଯେଉଁ କୁହାଯାଉଛି ଯେଉଁ ସାଇକ୍ଲୋନିକ୍
ଛୋଟ ବଡ଼ ବାତ୍ୟାର ସାମ୍ନା କରୁଛି, ତ ତା ଭିତରେ ଯେତେବେଳେ ଇଏ ଖବର ଆସି ପହଞ୍ଚୁଛି ଏବଂ ଯାହା ଆପଣ କହୁଛନ୍ତି ଯଦିଓ ସ୍ପଷ୍ଟ ହେଉନି କି ଆର ରୂପରେଖ କେମିତି ରହିବ ବା ଆର ପ୍ରଭାବ କ'ଣ ରହିବ, ଓଡ଼ିଶା ଉପକୂଳ ଛୁଇଁବ ନା ନାହିଁ, ତ ଆମେ ଏବେଠୁ କହିପାରିବା ଯେ ଆକୁ ନେଇକି ଲୋକଙ୍କ ଭିତରେ କୌଣସି ଆଶଙ୍କା ରହିବା ମଧ୍ୟ ଉଚିତ ନୁହେଁ, କାରଣ ଆଇଏମ୍ଡିର ସୂଚନାକୁ ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ନିହାତି ଏବେ କୌଣସି ପ୍ରକାର ଆଶଙ୍କା କରିବା ଉଚିତ ନୁହଁ। ଯେତେବେଳେ ଯାହା ବି ଆସିବ, ଯାହା କହୁଥିଲେ ମୃତ୍ୟୁଞ୍ଜୟ ମହାପାତ୍ର, ଆମେ ଆକୁ ଖୁବ୍ ନିକଟତର ମନିଟରିଂ କରୁଛୁ, ଦେଖୁଛୁ ଏବଂ ଗତି କୁଆଡ଼େ ରହୁଛି ଏବଂ ପବନର ଗତି କୁଆଡ଼େ ରହୁଛି ଏବଂ ଏଇ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ କୋପଟ ଆଡ଼ୁ ମୁହାଁଉଛି, ତାହା ଆଇଏମ୍ଡି ତରଫରୁ ମନିଟରିଂ କରାଯାଉଛି। ଯେଉଁ ପାଣିପାଗ କାର୍ଯ୍ୟାଳୟ ଯେଉଁ ରହିଛି, ଭୁବନେଶ୍ୱର ହେଉ ବା ଦିଲ୍ଲୀ ସ୍ଥିତ ପାଣିପାଗ କାର୍ଯ୍ୟାଳୟ ଯେଉଁ ରହିଛି, ସେମାନେ ଏହାକୁ ମନିଟରିଂ କରୁଛନ୍ତି ଏବଂ ଦେଖୁଛନ୍ତି ଯେ ଦେଖନ୍ତୁ, ଓଡ଼ିଶା ଏହା ତ ଆଗରୁ ଅନେକ ଥର ସାଇକ୍ଲୋନ୍ ଦେଖିଛି ଏବଂ ସାଇକ୍ଲୋନ୍ ଏ ବର୍ତ୍ତମାନ ଯେଉଁ ସମୟ ରହିଛି, କୋଭିଡ଼ ଫାଇଟ୍ ଚାଲିଛି ଏବଂ କରୋନା ଚାଲିଛି, ଏହା ମଧ୍ୟରେ ଏଭଳି ଯେଉଁ ସାଇକ୍ଲୋନ୍ ଯେଉଁ ଆସିବା ନିହାତି ଭାବେ ସମସ୍ତଙ୍କ ମନରେ ଏକ ପ୍ରକାର ଛନକା ପଶୁଛି ଯେ କେମିତି ଏହାକୁ ମୁକାବିଲା କରାଯିବ। ଏବଂ ଯଦି ଏହା ଆସେ ବା ନିକଟତର ହୁଏ, ତ।
କୁହାଯାଉଛି ଯେ ଏହା ଓଡ଼ିଶା ଉପକୂଳ ନ ଛୁଇଁପାରେ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇପାରେ ଏବଂ ବର୍ମା ଆଡ଼କୁ ମୁହାଁଇପାରେ, କିନ୍ତୁ ତାହା ସ୍ପଷ୍ଟ ହେବ ଆଗକୁ ଯେତେବେଳେ ଏହାର ଉଗ୍ର ରୂପ ଧାରଣ କରିବ ବା ଯାହା ବି ହେବ, ସାଇକ୍ଲୋନ୍ ହୁଏ, ଭେରି ସିଭିୟର ସାଇକ୍ଲୋନ୍ ହୁଏ, ଭେରି ଭେରି ସିଭିୟର ସାଇକ୍ଲୋନ୍ ହେବ, ତାହା 18 ତାରିଖ ପରେ ହୁଏତ ସ୍ପଷ୍ଟ ହୋଇପାରେ ଯେ ଏହାର ଗତି କୁଆଡ଼େ ଯାଉଛି ଏବଂ କେମିତି ଯିବ।
ତେବେ ସ୍ୱାଧୀନ, ଯଦି ଦେଖିବା, ଯେମିତିକି କୁହାଯାଏ ଅକ୍ଟୋବର ମାସ ହେଉଛି ବାତ୍ୟାର ମାସ, କିନ୍ତୁ ଏବେ ଯଦି ଆମେ ଦେଖିବା ତାହେଲେ ଇଏ ତଥ୍ୟ ଧୀରେ ଧୀରେ ବଦଳିଗଲାଣି।
ଯେଉଁ କୁହାଯାଉଛି ପ୍ରଥମେ ଏହା ନର୍ଥ ୱେଷ୍ଟ ମାନେ ଉତ୍ତର ପଶ୍ଚିମ ଆଡ଼କୁ ଆସିବ, ତାପରେ ହୁଏତ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଏ ଯେଉଁ ଘଷି ହେଇକି ଆଗକୁ ଯାଇପାରେ ଏବଂ ଯାହା ଆଗରୁ ଆପଣ ଦେଖିଛୁ ଗତ ବର୍ଷ ଯେଉଁ ସାଇକ୍ଲୋନ୍ ଆସିଥିଲା ସେମିତି ଯେଉଁ ଯାଇଥିଲା, ତ ହୁଏତ ସେଇ ବାଟ ଦେଇ ଯାଇପାରେ, ନହେଲେ ଓଡ଼ିଶା ନହେଲେ ଆନ୍ଧ୍ରପ୍ରଦେଶ।
କାରଣ ଯଦି ଗତ ବର୍ଷ ମେ 3 ତାରିଖ କଥା ଆପଣ ମନେ ପକାଇବେ, ତାହେଲେ ଫୋନିର ସାମ୍ନା କରିଥିଲା ଓଡ଼ିଶା। ଆଉ ଏ ବର୍ଷ ପୁଣି ସେଇ ମେ ମାସରେ ଆଉ ଏକ ଝଡ଼ ବାତ୍ୟାର ମଧ୍ୟ ସୂଚନା ଆସୁଛି।
କୁହାଯାଉଛି ଯେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର କିଛି ପ୍ରଭାବ ହେଇପାରେ। ତ ତେବେ ଆଇଏମ୍ଡି ତରଫରୁ ସ୍ପଷ୍ଟ କଲା ପରେ ହିଁ ଯାଇ ଆମେ କହିପାରିବା ଯେ ଏହା କେଉଁ ଅଞ୍ଚଳକୁ ଟଚ୍ କରୁଛି, କେଉଁ କେଉଁ ରାଜ୍ୟ ଏହା ଦ୍ୱାରା ପ୍ରଭାବିତ ହେବ ଏବଂ କେମିତି ଏହା ପ୍ରଭାବିତ ହେବ। ପୂଜା।
ଧନ୍ୟବାଦ ସ୍ୱାଧୀନ ଆପଣଙ୍କ ସୂଚନା ପାଇଁ। ଓଟିଭିର ଇନପୁଟ୍ ଏଡିଟର ସ୍ୱାଧୀନ ରାଉତଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ, ଯାହା ମଧ୍ୟ ସ୍ୱାଧୀନ କହୁଥିଲେ ଯେ ଏପର୍ଯ୍ୟନ୍ତ ଆଇଏମ୍ଡି ପକ୍ଷରୁ ପୁରା ସ୍ପଷ୍ଟତା ମଧ୍ୟ ଆସିନାହିଁ ଯେ ୟାର ରୂପରେଖ ବା ପ୍ରଭାବ କେମିତି ରହିବ, କିନ୍ତୁ ଝଡ଼ ବାତ୍ୟାର ରୂପ ନେଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର। ଯାହା ସୂଚନା ଆସୁଛି, 16 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଝଡ଼ ବାତ୍ୟାର ରୂପ ନେଇପାରେ ଏବଂ 15 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରଭାଗରେ ଏହା ଡିପ୍ରେସନର ରୂପ ନେବା ପରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ତେବେ ଆସନ୍ତୁ ପୁଣି ଥରେ ଶୁଣିନେବା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କ'ଣ କହୁଛନ୍ତି।
ଆଣ୍ଡାମାନ ସାଗର ଓ ଏହାର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆଜି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଆମର ପୂର୍ବାନୁମାନ ଏହି ଯେ ଏହି ଲଘୁଚାପ କ୍ଷେତ୍ରଟି କ୍ରମଶଃ ଘନୀଭୂତ ହୋଇ 15 ତାରିଖ ଦିନ ଏକ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହେବ ଏବଂ 16 ତାରିଖ ସନ୍ଧ୍ୟାରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ଅର୍ଥାତ୍ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ଘନୀଭୂତ ହୋଇ ପ୍ରଥମତଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 17 ତାରିଖ ପାଖରୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରରେ 15 ତାରିଖ ପାଖରୁ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରକୁ 15 ତାରିଖ ପାଖରୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ 15 ତାରିଖ ପୂର୍ବରୁ ଫେରି ଆସିବା ଉଚିତ। ଯେହେତୁ ଏହା କ୍ରମଶଃ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ, ଧୀରେ ଧୀରେ 15 ତାରିଖ ପରେ ଉତ୍ତର ବଙ୍ଗୋପସାଗର ଯେଉଁ ସମୁଦ୍ର ରହିଛି ତାହା ଅସ୍ଥିର ହେବାକୁ ଲାଗିବ। ତେଣୁ ମତ୍ସ୍ୟଜୀବୀମାନେ ସ୍ପେଶାଲି ସତର୍କ ରହିବା ଉଚିତ ଏବଂ ଅଶାନ୍ତ ସମୁଦ୍ର ଭିତରକୁ ପ୍ରବେଶ କରିବା ଉଚିତ ନୁହଁ। ଏହା କେଉଁ ଉପକୂଳକୁ ଅତିକ୍ରମ କରିବ ତାହାର ଆମେ ବର୍ତ୍ତମାନ ଆକଳନ କରିନାହୁଁ, କିନ୍ତୁ ଏହା ନିଶ୍ଚିତ ଯେ ଆସନ୍ତା ମାନେ 13 ତାରିଖ ପାଖରୁ 17 ତାରିଖ ଯାଏ ଓଡ଼ିଶା, ମାନେ 5 ଦିନ ଭିତରେ ଓଡ଼ିଶାରେ ଏହାର କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ।
ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଓଡ଼ିଶା ଉପରେ ପ୍ରଭାବ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ବା ସିଏ ସୂଚନା ଦେଇଛନ୍ତି। ଓଟିଭିକୁ ଏକ୍ସକ୍ଲୁସିଭ୍ ସୂଚନା ଦେଇ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଏବେ ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। କାଳକ୍ରମେ ଘନୀଭୂତ ହୋଇ 15ରେ ଅବପାତର ରୂପ ନେବ ଏବଂ 16 ତାରିଖ ସନ୍ଧ୍ୟାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। ପ୍ରଥମେ ଉତ୍ତର ପଶ୍ଚିମ ଓ ପରେ ଉତ୍ତର ପୂର୍ବ ଦିଗକୁ ଗତି କରିବ। ତେବେ ବାତ୍ୟା କେଉଁ ଉପକୂଳ ଅତିକ୍ରମ କରିବ ତାହା ଏଯାଏଁ ସ୍ପଷ୍ଟ ହୋଇନି। ତେବେ 13ରୁ 17 ତାରିଖ ଯାଏଁ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ। ତ ବର୍ତ୍ତମାନର ଇଏ ହେଉଛି ସୂଚନା ଯେ 13 ତାରିଖରୁ 17 ତାରିଖ ମଧ୍ୟରେ ଏହା ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବାର ବର୍ତ୍ତମାନ ଆକଳନ କରାଯାଉ ନାହିଁ। ଅର୍ଥାତ୍ ଆଗାମୀ 5 ଦିନ ପର୍ଯ୍ୟନ୍ତ ଆମେ ରାଜ୍ୟବାସୀ ଆଶ୍ୱସ୍ତ। ବାତ୍ୟା ଅଧିକ ଘନୀଭୂତ ହେଲେ ସଠିକ୍ ଆକଳନ କରାଯାଇପାରିବ, କେଉଁ ଉପକୂଳ ଅତିକ୍ରମ କରିବ ଏହାପରେ ଆକଳନ କରାଯାଇପାରିବ। 15ରୁ ସମୁଦ୍ର ଅଶାନ୍ତ ରହିବ ଏବଂ 15 ପୂର୍ବରୁ ସମୁଦ୍ରରୁ ଫେରିଆସିବାକୁ ସେ ନିବେଦନ କରିଛନ୍ତି ଏବଂ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ଏହି ସମୟରେ ବାରଣ କରାଯାଇଛି। ଝଡ଼ବାତ୍ୟାର ରୂପ ନେଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର। 16 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଝଡ଼ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। 15 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରଭାଗରେ ଏହା ଡିପ୍ରେସନର ରୂପ ନେବା ପରେ 16 ତାରିଖ ସନ୍ଧ୍ୟାରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ।
ତେବେ ଯାହା ସୂଚନା ଆସୁଛି ବା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯାହା ସୂଚନା ଦେଇଛନ୍ତି ଯେ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନି। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଓଟିଭିକୁ ଏକ୍ସକ୍ଲୁସିଭ୍ ଏହି ସୂଚନା ଦେଇଛନ୍ତି। ଏବେ ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। କାଳକ୍ରମେ ଘନୀଭୂତ ହୋଇ 15ରେ ଏହା ଅବପାତର ରୂପ ନେବ। 16 ତାରିଖ ସନ୍ଧ୍ୟାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ଏବଂ ପ୍ରଥମେ ଉତ୍ତର ପଶ୍ଚିମ ଓ ପରେ ଉତ୍ତର ପୂର୍ବ ଦିଗକୁ ଗତି କରିବ। ତେବେ ବାତ୍ୟା କେଉଁ ଉପକୂଳ ଅତିକ୍ରମ କରିବ ଏଯାଏଁ ସ୍ପଷ୍ଟ ହୋଇନି। ଅର୍ଥାତ୍ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ ନା କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ 13ରୁ 17 ତାରିଖ ଯାଏଁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ଏଇ ଯେଉଁ ସମୟ ରହିଲା ଇଏ କହିପାରିବା ଆଶ୍ୱସ୍ତିର ସମୟ। 13 ତାରିଖରୁ 17 ତାରିଖ ମଧ୍ୟରେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ବର୍ତ୍ତମାନ ସମୟରେ ଇଏ ଆକଳନ କରିଛି ଆଇଏମ୍ଡି। କିନ୍ତୁ ବାତ୍ୟା ଅଧିକ ଘନୀଭୂତ ହେଲେ ସଠିକ୍ ଆକଳନ କରାଯାଇପାରିବ।
ଆଣ୍ଡାମାନ ସାଗର ଓ ଏହାର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆଜି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଆମର ପୂର୍ବାନୁମାନ ଏହି ଯେ ଏହି ଲଘୁଚାପ କ୍ଷେତ୍ରଟି କ୍ରମଶଃ ଘନୀଭୂତ ହୋଇ 15 ତାରିଖ ଦିନ ଏକ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହେବ ଏବଂ 16 ତାରିଖ ସନ୍ଧ୍ୟାରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ଅର୍ଥାତ୍ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ଘନୀଭୂତ ହୋଇ ପ୍ରଥମତଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 17 ତାରିଖ ପାଖରୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରରେ 15 ତାରିଖ ପାଖରୁ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରକୁ 15 ତାରିଖ ପାଖରୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ 15 ତାରିଖ ପୂର୍ବରୁ ଫେରି ଆସିବା ଉଚିତ। ଯେହେତୁ ଏହା କ୍ରମଶଃ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ, ଧୀରେ ଧୀରେ 15 ତାରିଖ ପରେ ଉତ୍ତର ବଙ୍ଗୋପସାଗର ଯେଉଁ ସମୁଦ୍ର ରହିଛି ତାହା ଅସ୍ଥିର ହେବାକୁ ଲାଗିବ। ତେଣୁ ମତ୍ସ୍ୟଜୀବୀମାନେ ସ୍ପେଶାଲି ସତର୍କ ରହିବା ଉଚିତ ଏବଂ ଅଶାନ୍ତ ସମୁଦ୍ର ଭିତରକୁ ପ୍ରବେଶ କରିବା ଉଚିତ ନୁହଁ। ଏହା କେଉଁ ଉପକୂଳକୁ ଅତିକ୍ରମ କରିବ ତାହାର ଆମେ ବର୍ତ୍ତମାନ ଆକଳନ କରିନାହୁଁ, କିନ୍ତୁ ଏହା ନିଶ୍ଚିତ ଯେ ଆସନ୍ତା ମାନେ 13 ତାରିଖ ପାଖରୁ 17 ତାରିଖ ଯାଏ ଓଡ଼ିଶା ମାନେ 5 ଦିନ ଭିତରେ ଓଡ଼ିଶାରେ ଏହାର କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ।
ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ଆପଣ ଫୋନ୍ ଯୋଗେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଓଟିଭିକୁ ଯାହା ଏକ୍ସକ୍ଲୁସିଭ୍ ଫୋନ୍ରେ ସେ ଯାହା ସାକ୍ଷାତକାର ଦେଇଛନ୍ତି ବା ଯାହା ସୂଚନା ଦେଇଛନ୍ତି, ଓଡ଼ିଶା ଉପରେ ପ୍ରଭାବ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନି। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଉଛନ୍ତି। ଏବେ ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। କାଳକ୍ରମେ ଘନୀଭୂତ ହୋଇ 15ରେ ଅବପାତର ରୂପ ନେବ। 16 ତାରିଖ ସନ୍ଧ୍ୟାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। ପ୍ରଥମେ ଉତ୍ତର ପଶ୍ଚିମ ଓ ପରେ ଉତ୍ତର ପୂର୍ବ ଦିଗକୁ ଗତି କରିବ। ତେବେ ବାତ୍ୟା କେଉଁ ଉପକୂଳ ଅତିକ୍ରମ କରିବ ଏଯାଏଁ ସ୍ପଷ୍ଟ ହୋଇନି। ତେବେ 13ରୁ 17 ତାରିଖ ଯାଏଁ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ। ବାତ୍ୟା ଅଧିକ ଘନୀଭୂତ ହେଲେ ସଠିକ୍ ଆକଳନ କରାଯାଇପାରିବ। କେଉଁ ଉପକୂଳ ଅତିକ୍ରମ କରିବ ପରେ ଆକଳନ କରାଯାଇପାରିବ। ଅର୍ଥାତ୍ ଯେତେବେଳେ ବାତ୍ୟା ଅଧିକ ଘନୀଭୂତ ହେବ ସେତେବେଳେ ହିଁ ଏହାର ସ୍ପଷ୍ଟ ଭାବେ ଅଧିକ ଆକଳନ କରିପାରିବ ଆଇଏମ୍ଡି। 15ରୁ ସମୁଦ୍ର ଅଶାନ୍ତ ରହିବ, ଏଣୁ 15 ପୂର୍ବରୁ ସମୁଦ୍ରରୁ ଫେରିଆସିବାକୁ ମୃତ୍ୟୁଞ୍ଜୟ ମହାପାତ୍ର ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦେଇଛନ୍ତି। ତା ସହ ଏହି ସମୟ ମଧ୍ୟରେ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛନ୍ତି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଅତୁଲ୍ୟ, ଯଦିଓ ଆଇଏମ୍ଡି ଡିଜି ବର୍ତ୍ତମାନ ଓଟିଭିକୁ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି, 13ରୁ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାକୁ ନେଇକି ସେଭଳି କୌଣସି ଆଶଙ୍କା ନାହିଁ, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଓଡ଼ିଶାରେ ପାଣିପାଗ ବିଶେଷଜ୍ଞ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ଆକଳନ କରାଯାଉଛି?
ପୂଜା, ଦେଖନ୍ତୁ, ଆଇଏମଡି ଡିଜି ଯାହା କହୁଛନ୍ତି ତାହା ହିଁ ସ୍ପଷ୍ଟ କରୁଛି ଏବଂ ଓଡ଼ିଶା ପକ୍ଷରୁ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ସେ ନେଇକି ସ୍ପଷ୍ଟୀକରଣ ବର୍ତ୍ତମାନ ଦିଆସରିଛି। ଯେ ଡ୍ୟୁଟି ଅଫିସର ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଡିରେକ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ କହିବା କଥା ଯେ ଆଗାମୀ 7 ଦିନ ପର୍ଯ୍ୟନ୍ତ ଆମେ ପୂର୍ବାନୁମାନ କରିପାରୁ, ଯାହାକି କୁହାଯାଉଛି 13 ତାରିଖରେ ଯେଉଁ ବାତ୍ୟାର ରୂପ ନେବ ତାହା 15 ତାରିଖରେ ହିଁ ସମ୍ପୂର୍ଣ୍ଣ ଭାବରେ ଜଳପଥ ଉପରେ ହିଁ ତାହା ବାତ୍ୟାର ରୂପ ନେଇପାରେ। ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ତାକୁ 2 ଦିନ ଲାଗିବ ଡିପ୍ରେସନର ରୂପ ନେବା ପାଇଁ, ଅର୍ଥାତ୍ ଅବପାତର ରୂପ ନେବା ପାଇଁ। 16 ତାରିଖ 17 ତାରିଖ 16 ତାରିଖ ବେଳୁ ହିଁ ତା ଝଡ଼ ବାତ୍ୟାର ରୂପ ନେଇପାରେ ଏବଂ ତାହା ଝଡ଼ ବାତ୍ୟା ରୂପ ନେବା ପରେ ତାର ଉତ୍ତର ଉତ୍ତର ପୂର୍ବ ଦିଗକୁ ହିଁ ଗତି କରିବ ଏବଂ ତାହା 17 ତାରିଖ ପର୍ଯ୍ୟନ୍ତ ତାର ପ୍ରଭାବ ରହିବ। କିନ୍ତୁ ପରବର୍ତ୍ତୀ ଅବସ୍ଥା ଯେତେବେଳେ ସେ ବାତ୍ୟାର ରୂପ ନେବ, ତାର 24 ଘଣ୍ଟା ପୂର୍ବରୁ ହିଁ ସ୍ପଷ୍ଟ ହେବ ତାର ଯୋଉ ଉତ୍ତର ପଶ୍ଚିମ ଦିଗରେ ଯେଉଁ ରାଜ୍ୟ ଗୁଡ଼ିକ ରହୁଛି ତା ଉପରେ କେତେ ଦୂର ପ୍ରଭାବ ରହିବ ଏବଂ ସେ ଦୃଷ୍ଟିକୋଣରୁ ଓଡ଼ିଶା ଉପରେ କେତେ ପ୍ରଭାବ ରହିବ ତାହା ଖୁବ ଶୀଘ୍ର ସ୍ପଷ୍ଟ କରାଯିବ। ଯେହେତୁ 1:30 2:30 ସମୟ ଭିତରେ ଫୋରକାଷ୍ଟ ହୋଇଥାଏ, ତେଣୁ ସେ ତାପରେ ହିଁ ସ୍ପଷ୍ଟ ହେବ ଏବଂ ନିର୍ଦ୍ଦେଶକ ମଧ୍ୟ ତା ଉପରେ ପ୍ରତିକ୍ରିୟା ରଖିବେ। ଯେହେତୁ ଆଇଏମଡି ଡିଜି କହିସାରିଛନ୍ତି ଏବଂ ଯାହା ଉତ୍ତର ପଶ୍ଚିମ ପରେ ପ୍ରଥମେ ସେ ଅବପାତର ରୂପ ନେବ 15 ତାରିଖ, 15 ତାରିଖ ପରେ 16 ତାରିଖରେ ତା ବାତ୍ୟାର ରୂପ ନେବ ଏବଂ 17 ତାରିଖ, 16 ତାରିଖ, 17 ତାରିଖ 2 ଦିନ ଧରି ଏହା ପ୍ରଭାବ ରହିବ। ସେଥିପାଇଁ ସମୁଦ୍ରକୁ ଯେଉଁମାନେ ମତ୍ସ୍ୟଜୀବୀମାନେ ଯାଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି। ସେମାନେ ଯେଉଁମାନେ ସମୁଦ୍ର ଭିତରକୁ ପୂର୍ବରୁ ମଧ୍ୟ ଯାଇସାରିଛନ୍ତି ସେମାନଙ୍କୁ ମଧ୍ୟ କିଭଳି ଭାବରେ ଫେରାଇ ଆସିବା ପାଇଁ ସେମାନଙ୍କୁ ମଧ୍ୟ ତଥ୍ୟ ଦିଆଯାଉଛି। ମୋବାଇଲକୁ ଯୋଉ ମେସେଜ କରାଯାଏ, ଯୋଉ ୱାର୍ଣ୍ଣିଂ ମେସେଜ, ତାହା ମଧ୍ୟ ଦିଆସରିଛି, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ଖୁବ କମ ସମୟ ମଧ୍ୟରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଗଣମାଧ୍ୟମକୁ ଏନେଇ ସ୍ପଷ୍ଟୀକରଣ ଦିଆଯିବ। ପୂଜା।
ଅତୁଲ୍ୟ, ଆଇଏମଡି ଡିଜି ଏକଥା ମଧ୍ୟ କହିଛନ୍ତି ଯେ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପରେ ପ୍ରଭାବ ପଡ଼ିବନି। ଇଏ ମଧ୍ୟ ଆଶ୍ୱସ୍ତିକର ଖବର ହେଇପାରେ ରାଜ୍ୟବାସୀଙ୍କ ପାଇଁ।
ନିହାତି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଯୋଉ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯୋଉ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ଯାହା ଯଦି ଆମେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ତାହା ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ ଯାହା କୁହାଯାଉଛି, ଯେଉଁ ଦିଗରେ ଗତି କରିବ କହୁଛି, ସେଥିରେ ଓଡ଼ିଶା ସେଥିରୁ ବାଦ ରହିଛି। କିନ୍ତୁ ଯେତେବେଳେ ତାହା ଉତ୍ତର ପୂର୍ବ ଏବଂ ପଶ୍ଚିମ ଦିଗରେ ଗତି କରିବା ଯୋଉ ସମ୍ଭାବନା ରହିଛି, ସେତେବେଳେ ଓଡ଼ିଶା ପାଖାପାଖି ଓଡ଼ିଶାରେ ମଧ୍ୟ କିଛି ବର୍ଷାର ପ୍ରଭାବ ରହିପାରେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବାତ୍ୟାର ଯଦିଓ ପ୍ରଭାବ ହେବ କି ନାହିଁ ସେ ନେଇ ସ୍ପଷ୍ଟୀକରଣ ପ୍ରଭାବ
ପ୍ରଭାବ କଣ ରହିବ, ୟାର କେତେ ଅଧିକ ରହୁଛି ନା କଣ, ସେଥିପାଇଁ ଆଇଏମଡିର ଆକଳନକୁ ହିଁ, ଆଇଏମଡିର ସୂଚନାକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ।